ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପିଠା, ମିଠା ବା ଜଳଖିଆ କହିଲେ ବିଭିନ୍ନ ପ୍ରକାରର ଅଛି ବା ସମୟକ୍ରମେ ସବୁ ବି ବଦଳୁଛି। କିନ୍ତୁ ଏମିତି କିଛି ମାନେ ଅଛି, ମିଠା ଅଛି, ଯେଉଁଟାକି ବିଗତ 50 ବର୍ଷ ପରେ ଯାହା ଥିଲା ଏବଂ ଆସନ୍ତା 50 ବର୍ଷ ପରେ ବି ମଧ୍ୟ ରହିଥିବ। ଯେମିତିକି ଗୋଟେ ଝିଅଟେ ଯେତେବେଳେ ଆମର ବାହାଘର ହୁଏ, ସେତେବେଳେ ବାହାଘର ମାନେ ଭାର ପେଟିରେ ଏଇ ମିଠାଟି ଖୋଜାଯାଏ। ମାନେ ଏ ମିଠାଟିର ନାଁ ହେଉଛି ଲବଙ୍ଗ ଲତା। ତାହେଲେ କେମିତି କରୁଛି, ଚାଲନ୍ତୁ ଦେଖିବା। ଏଇ ପ୍ରଥମେ ମୋର ଏଥିରେ କିଛିଟା ଶିରା ଥିଲା, ଆଗରୁ ଶିରା ଥିଲା, ତେଣୁ ସେଥିରେ ଆଉ ଗୋଟେ କପ୍ ଶିରା ମୁଁ ଦେଇ ଦେଇକିରି ସେଥିରେ ଟିକେ ଗୁଜୁରାତି ଦେଇଥିଲି ଆଉ ପାଣି ଦେଇକିରି ତାକୁ ମୁଁ ବସେଇ ଦେଇଥିଲି। ତାପରେ ଆଉ କିଛି ଗୁଜୁରାତି କୁଟି ଦେଇଥିଲି, ଯେଉଁଟା ଆଗକୁ କାମରେ ଲାଗିବ। ଏଠି ମୁଁ 2 କପ୍ ନେଇଛି ମଇଦା, ସେଥିରେ ଗୋଟେ ବଡ଼ ଚାମଚ ଘିଅ ଆଉ ପାଣି ଦେଇକିରି ତାକୁ ଗୋଟେ ସଫ୍ଟ ଡୋଟା ପ୍ରିପେୟାର କରିଛି ଏବଂ ସେଥିରେ ଟିକେ ଜୁଆଣି ବି ମିଶାଇଛି, ଯେଉଁଟା ଦେଖେଇ ପାରିଲିନି। ଏବଂ ତାକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଗୋଟେ ସଫ୍ଟ ଡୋଟା ପ୍ରିପେୟାର କରିଦେଇଛି। ଆଉ ଲବଙ୍ଗ ଲତାଟା ବହୁତ ବଢ଼ିଆ ଲାଗେ, ଯେଉଁଟାକି ବାହାଘର ବେଳେ ଯେତେବେଳେ ଝିଅ ମାନେ ଆପଣମାନେ ଜାଣିଥିବେ, ଯେତେବେଳେ ଭାରରେ ଯାଏ, ମିଠା ଭାର ଯାଏ, ସେଇଥିରେ ଏଇ ମିଠାଟି ଥାଏ, ନିଶ୍ଚିତ ଭାବରେ ଥିବ। ଆପଣମାନେ ଯାହାକୁ ବି ପଚାରିବେ, ସେମାନେ କହିବେ। ତାପରେ ଏଇଠି ଦେଖୁ ଦେଖୁ ମୋର ଶିରାଟା ହେଇଗଲା। ଶିରାଟା ଜଷ୍ଟ ଗୋଟେ ଚିପଚିପା ମାନେ ହେବ, ଗୋଟେ ତାରବାଲା ଶିରା ହେବନି। ଏଠି ମୁଁ ଗୋଟେ ନଡ଼ିଆକୁ କୋରି ଦେଇଥିଲି, ତାକୁ ଆଗ ଗୋଟେ ଚାମଚ ଘିଅ ଦେଇକିରି ଆଗ ଟିକେ ଭାଜିଦେଲି। ତାପରେ ସେଥିରେ ଅଳ୍ପ ଟିକେ ଗୁଡ଼ ପକେଇକିରି, ବେଶୀ ଗୁଡ଼ ଦେଇନି, କାହିଁକିନା ଶିରାରେ ପକେଇବି, ତେଣୁ ଅଳ୍ପ ଗୁଡ଼ ଦେଇକିରି ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇକିରି ତାକୁ ମୁଁ ଗୋଟେ ବଢ଼ିଆ କଡ଼ା କରି କରିଦେଲି, ଗୋଟେ ପାଗଟେ କରିଦେଲି। ଏବଂ ସେଥିରେ ଅଳ୍ପ କିଛି କାଜୁ କାଟିକିରି ବି ମିଶାଇ ଦେଇଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗିବ, ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ତ ତାପରେ ଏଠି କ'ଣ କରିଥିଲି ନା, ଏଠି ଦେଖନ୍ତୁ ମୋର ଡୋଟା ହେଇଠି ହେଇଯାଇଛି, କେତେ ସଫ୍ଟ ବି ଅଛି। ତାକୁ ତାପରେ ଯେତିକି ବଡ଼ ବଡ଼ ଆମେ କରିପାରିବା, ସେଇ ଅନୁସାରେ କରିବା। ଦେଖନ୍ତୁ, ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ଯଦି ଆପଣ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ। ଏବଂ ମୁଁ ଚେଷ୍ଟା କରିବି ଏମିତି କିଛି କିଛି ଆମର ପାରମ୍ପରିକ, ଏଇଟା ଗୋଟେ ଟ୍ରାଡ଼ିସନାଲ୍ ମିଠା ଆମ ଓଡ଼ିଶାର, ଯେଉଁଟାକି ସମସ୍ତେ ଘରେ ଘରେ ସମସ୍ତେ ହିଁ ଜାଣିଥାନ୍ତି। ଲବଙ୍ଗ ଲତା କହିଲେ ସମସ୍ତେ ଜାଣିବେ। ମୁଁ ତ ପିଲାଦିନୁ ଖାଇଛି, ମୁଁ ଜାଣିଛି, ମୋତେ ତ ଆସି ଏତେ ବର୍ଷ ହେଲାଣି, ତେଣୁ ମୁଁ ଆଗକୁ ବି ସମସ୍ତେ ବି ଜାଣିପାରିବେ। ତେଣୁ ଆପଣମାନେ ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଏ କେଉଁଠି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି କେଉଁମାନେ ସବୁ ଦେଖି ପସନ୍ଦ କରୁଛନ୍ତି ବା ନାପସନ୍ଦ କରୁଛନ୍ତି, ଯାହା ବି ହେଉ। ତାପରେ ଦେଖନ୍ତୁ, ମୁଁ ତାକୁ କେଉଁ ଟାଇପ୍ର ଫୋଲ୍ଡ କଲି। ତାକୁ ଆଗ ବେଲି ଦେଲି, ଗୋଟେ ପୁରୀ ସେପ୍ର ବେଲି ଦେଇକିରି, ବେଶୀ ପତଳା କରିବେନି କି ବେଶୀ ମୋଟା ବି ହେବନି। ପୁରୀର ତାର ଥିକନେସ୍ଟା ଯେତିକି ରହିବା କଥା ରହିବ, ବେଶୀ ପତଳା କି ମୋଟା ହେବନି। ତାପରେ ସେଥିରେ ପୁର ଦେଇକିରି ତାକୁ ଦୁଇ ପଟୁ ସାଇଡ଼ରୁ ତାକୁ ମୋଡ଼ି ଦେଇଥିଲି। ତାପରେ ତାକୁ ଓଲଟେଇ ଦେଇକିରି ପୁଣି ତାକୁ ପୁଣି ଆର ଦୁଇ ପଟୁ ମୋଡ଼ି ଦେଇକିରି ସେଥିରେ ମୁଁ ଗୋଟେ ଲବଙ୍ଗ ସେଟ୍ କରିଦେଇଥିଲି, ଯେଉଁଟାକି ସେ ଆଉ ଖୋଲିବନି। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇଦେଲି କେମିତି କଲି। ବାସ୍, ଦେଖିଲେ ତ ଆପଣ, ଦେଖିଲେ ହିଁ ଜାଣିହେବ କେମିତି। ତାହେଲେ ଏମିତି ସବୁ କରିଦେଇଥିଲି, ସବୁ କରିକି ରଖିଦେଲି। ତା ଭିତରେ ମୁଁ ଏଇଠି ତେଲଟାକୁ ବି ବସେଇ ଦେଇଥିଲି। ତେଲଟା ମୋର ମାନେ ପୁରାପୁରି ହାଇ ଫ୍ଲେମ୍ରେ ଏଇଟା ଛଣାଯାଏ ନା, ଯେମିତି ଆମର ଗଜା ଛଣାଯିବ, ବାସ୍ ସେମିତି। ମୋର ତେଲଟା ଟିକେ ଅଧିକା ତାତି ଯାଇଥିଲା, ସେଥିପାଇଁ ମୁଁ ତାକୁ ସୁଇଚ୍ ଅଫ୍ କରିଦେଇଥିଲି, ବନ୍ଦ କରିଦେଇଥିଲି। ତାପରେ ଧୀରେ ଧୀରେ ଯେତେ ହାଇ ଫ୍ଲେମ୍ରେ କଲେ ନା, ଭିତରଟା କଞ୍ଚା ରହିଯିବ, ଉପରଟା ପୁରା ନାଲି ପଡ଼ିଯିବ, ଭିତରଟା କଞ୍ଚା ରହିଯିବ। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛଣାଯିବ, ବହୁତ ବଢ଼ିଆ ହେବ। ଉପରଟା କ୍ରିସ୍ପି ହେବ, ଭିତରଟା ଯେତେବେଳେ ଶିରାରେ ପଡ଼ିବ ବି ପୁରା ଜୁସି ହେଇକିରି ରହିବ, ବହୁତ ବଢ଼ିଆ ଲାଗିବ। ଏମିତି ହିଁ ବାହାଘର ଆଗକୁ ତ ଆମର ରଜ ଆସୁଛି, ଏ ରଜରେ ବି ଏମିତି କିଛି ମିଠା କରିକିରି ଆପଣମାନଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଥିବେ, ତାଙ୍କୁ ବି ଦେବେ। ଏଇଟା ଆମର ଓଡ଼ିଶାର ଗୋଟେ ମାନେ ପରମ୍ପରା ବା ଓଡ଼ିଶାର ଗର୍ବ ଗୌରବ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର ପର୍ବ ହେଉଛି ବଡ଼ ପର୍ବ ଗୋଟେ, ମାନେ ରଜ ପର୍ବ। ରଜରେ ବି ଏମିତି କରିକିରି ପଡ଼ୋଶୀ, ସାଙ୍ଗସାଥି ବା ଯେ ଘରେ ବି କରିକିରି ଖାଇପାରିବେ। ତାହେଲେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।